ବାତ୍ୟା ଅମ୍ପନର ଗତିପଥ ଏବଂ ଓଡ଼ିଶାରେ କିଭଳି ରହିବ ବର୍ଷା ଓ ପବନର ବେଗ, ସେ ସମ୍ପର୍କରେ ପ୍ରେସମିଟ୍ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍ଆର୍ ବିଶ୍ୱାସ। ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତାକାଲି ସକାଳୁ ବର୍ଷାର ପରିମାଣ ଅଧିକ ବଢ଼ିବ, ଏପରିକି ପବନର ବେଗ 100ରୁ 150 କିଲୋମିଟର ପର୍ଯ୍ୟନ୍ତ ରହିବ ବୋଲି ସୂଚନା ଦେଇଛନ୍ତି ଏଚ୍ଆର୍ ବିଶ୍ୱାସ।
नॉर्थ उड़ीसा कोस्ट में आपका हमारा जो अभी जो ट्रैक जा रहा है, इसमें से वो 100 टू 150 व 90 इस तरह से आएगा, ठीक है। तो वो क्योंकि मूवमेंट का थोड़ा जो ये है, ट्रैक का जो है, ट्रैक का से कभी कभी कौन सा सेम ट्रैक ही है, बट ये पोजीशंस का थोड़ा सा डिफरेंस होता है। कभी कभी विंड का डिस्ट्रीब्यूशन अलग होता है। ऑलरेडी हम बोल चुका है, धीरे ग्रेजुअली हमारा इंक्रीज करेगा। तो 20th morning में हमारा ज़्यादा होगा, तो उसी 20th morning से आपका 20th afternoon तक ज़्यादा होगा, तो उसी टाइम सबसे ज़्यादा इम्पैक्ट है हमारा कोई पास से जा रहा है इसमें।
ବାତ୍ୟାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲାର ସୋର ଏବଂ ବାହାନଗା ବ୍ଲକର ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କୁ ପ୍ରଶାସନ ସ୍ଥାନାନ୍ତର କରିଛି। ତଳିଆ ଅଞ୍ଚଳରେ ରହୁଥିବା ପ୍ରାୟ 6000 ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଲାଣି। ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଭଳି ସୁରକ୍ଷିତ ସ୍ଥାନକୁ ଏମାନଙ୍କୁ ନିଆଯାଇଛି। ନିଜେ ବାହାନଗା ତହସିଲଦାର ଘର ଘର ବୁଲି ଲୋକଙ୍କୁ ସତର୍କ କରାଉଛନ୍ତି। ପୋଲିସ, ଅଗ୍ନିଶମ କର୍ମଚାରୀ ଓଡ୍ରାଫ୍ ଟିମ୍କୁ ଏଥିରେ ନିୟୋଜିତ କରାଯାଇଛି।
ଇଭାକୁଏସନ୍ ଆମେ କାଲି କରିଥିଲୁ 113 ଜଣ, ଆଉ ଏଠି ଆମେ ପାଖାପାଖି 6000 ଲୋକଙ୍କୁ ଇଭାକୁଏଟ୍ କରି ସେଲ୍ଟରରେ ରଖିବା ପାଇଁ ସ୍ଥିର କରିଛୁ। ଆଉ ଏବେ ସୁଦ୍ଧା ଆମେ ପ୍ରଶାସନ ଲାଗିଛି, ପୁଲିସ ପ୍ରଶାସନ ସମସ୍ତେ ଅଛନ୍ତି, ତାଙ୍କୁ ଯୋଗାଡ଼ କରି ନିଆଯାଉଛି।
ବାତ୍ୟା ଅମ୍ପନକୁ ଦେଖି ଭଦ୍ରକ ଜିଲ୍ଲା ବାସୁଦେବପୁର ଓ ଚାନ୍ଦବାଲି ବ୍ଲକରୁ 2000 ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଛି। ଏମାନଙ୍କୁ ନିକଟସ୍ଥ ବିଦ୍ୟାଳୟ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ବାତ୍ୟା ବିପଦକୁ ଦେଖି ଜୀବନହାନି ଏଡ଼ାଇବା ପାଇଁ ଲୋକଙ୍କୁ ସୁରକ୍ଷିତ ଜାଗାକୁ ନିଆଯାଇଥିବା ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି।
ଭଦ୍ରକ ଜିଲ୍ଲାରେ ବର୍ଷା ପବନ ଆଜି ସନ୍ଧ୍ୟାଠାରୁ ହେବାର ବେଶୀ ସମ୍ଭାବନା ଅଛି, ଯାହାକି ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବାର ମଧ୍ୟ ଫୋରକାଷ୍ଟ ଅଛି। ଯେହେତୁ ଆମର ଦୁଇଟି କୋଷ୍ଟାଲ ବ୍ଲକ ଅଛି, ଚାନ୍ଦବାଲି ଏବଂ ବାସୁଦେବପୁର, ମେଜର ଫୋକସ୍ ଅଛି ଆମର ଚାନ୍ଦବାଲି ବ୍ଲକର ବାସୁଦେବପୁର ଏରିଆରେ ଆଣ୍ଡ ପର୍ଟିକୁଲାରଲି ଧାମରା ଏରିଆଠାରେ, ଯେହେତୁ ମ୍ୟାକ୍ସିମମ୍ ଡ୍ୟାମେଜ୍ ମଧ୍ୟ ଗଲାଥରକ ବୁଲବୁଲରେ ଧାମରା ପୋର୍ସନରେ ହେଇଥିଲା। ସମୁଦ୍ର କୂଳିଆ ଯେତେ ଲୋକ ଅଛନ୍ତି, ପର୍ଟିକୁଲାରଲି ବାସୁଦେବପୁର ମଧ୍ୟ ଚୂଡ଼ାମଣି ହେଲା, ଖସିଆ ହେଲା ଏବଂ ଚାନ୍ଦବାଲିର ଧାମରା ପୋର୍ସନ୍ ମଧ୍ୟ, ଯେଉଁମାନେ ଫିସରମ୍ୟାନ୍ ମାନେ ଅଛନ୍ତି, ବାହାରକୁ ଯାଆନ୍ତି, ସେ ସମସ୍ତଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଇଭାକୁଏସନ୍ କରୁଛୁ। ଏତଦ୍ ବ୍ୟତୀତ ଧାମରାର ଆଠଟାକ ପଞ୍ଚାୟତ, ଧାମରା ପାଖରେ ଯେଉଁ ଆଠଟାକ ପଞ୍ଚାୟତ ଅଛି, ସେ ପଞ୍ଚାୟତରେ ମଧ୍ୟ ମାସିଭ ଭାବରେ ଇଭାକୁଏସନ୍ କରାଯାଉଛି। ପର୍ଟିକୁଲାରଲି ଯେଉଁମାନେ ପର୍ସନ୍ ଡିସାବିଲିଟି ଅଛନ୍ତି, ପ୍ରେଗନେଣ୍ଟ ମଦର୍ସ ଲେଡ଼ି ଅଛନ୍ତି, ଲାକ୍ଟେଟିଂ ମଦର ମାନେ ଅଛନ୍ତି, ଫିସରମ୍ୟାନ୍ ଅଛନ୍ତି ଏବଂ ଯେଉଁମାନେ ଟିକେ ବୟସ୍କ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ଦେଉଛୁ। ଚାଳ ଘର, ଆଜବେଷ୍ଟସ୍ ଘର, ଟିଣ ଘର ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଇଭାକୁଏସନ୍ କରୁଛୁ। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସେସ୍ ସମସ୍ତେ ସେଠି ମଧ୍ୟ ଅଛନ୍ତି।
ବାତ୍ୟା ଅମ୍ପନକୁ ନେଇ ଆଜି ରାତିରୁ ଆସନ୍ତାକାଲି ସନ୍ଧ୍ୟା ଯାଏ ସତର୍କ ରହିବାକୁ ସୂଚନା। ମହାବାତ୍ୟା ଅମ୍ପନ ନେଇ ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ପନ। ଲ୍ୟାଣ୍ଡଫଲ୍ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 155ରୁ 185 କିଲୋମିଟର ରହିବ। ସ୍ଥଳଭାଗ ଛୁଇଁଲା ବେଳେ ବାତ୍ୟା ବ୍ୟାପକ କ୍ଷତି ଘଟାଇବ।
ସୁପର ସାଇକ୍ଲୋନ୍ ଅମ୍ପନ ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ରହିଛି ଏବଂ ଏହା ପାରାଦ୍ୱୀପ ପାଖରୁ 480 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ଅଛି। ଆମେ ଆଗରୁ ଯେଉଁଭଳି ପୂର୍ବାନୁମାନ କରିଥିଲୁ, ଆମର ସେହି ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି। ଏହା ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଅପରାହ୍ନରେ ଏବଂ ସନ୍ଧ୍ୟା ସମୟରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳକୁ ଦୀଘା ଏବଂ ହାତିଆ ଆଇଲ୍ୟାଣ୍ଡ ମଧ୍ୟରେ ସାଗର ସୁନ୍ଦରବନ ପାଖରେ ଅତିକ୍ରମ କରିବ ଏବଂ ଅତିକ୍ରମ କରିବା ସମୟରେ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ଏହା ବହୁତ ଡ୍ୟାମେଜିଂ ୱିଣ୍ଡ ସ୍ପିଡ଼। ଓଡ଼ିଶା ଉପକୂଳ କଥା ବିଚାର କଲେ ଅଲରେଡ଼ି ଏହାର ପ୍ରଭାବରେ ଓଡ଼ିଶାରେ ଆକାଶ ମେଘୁଆ ହୋଇଗଲାଣି। ଉପକୂଳ ଓଡ଼ିଶାରେ ବିଶେଷତଃ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଉପକୂଳରେ ଚାନ୍ଦବାଲି ପର୍ଯ୍ୟନ୍ତ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଲାଣି।
ଧୀରେ ଧୀରେ ବର୍ଷାର ପରିମାଣ ଉପକୂଳ ଓଡ଼ିଶାରେ ବଢ଼ିବାକୁ ଲାଗିବ ଏବଂ ଆଜି ରାତିରୁ କାଲି ଉପରଓଳି ଯାଏ ଏଇ ଯେଉଁ ସମୟ ଓଡ଼ିଶା ଉପକୂଳ ପାଇଁ ପ୍ରଭାବ ଅଧିକ ରହିବ ବର୍ଷା ହିସାବରେ ଏବଂ ପବନ ହିସାବରେ। ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ତ୍ତମାନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ପ୍ରବାହିତ ହେଉଛି ଏବଂ ଧୀରେ ଧୀରେ ଏହି ପବନର ବେଗ ବଢ଼ିବାକୁ ଲାଗିବ ଏବଂ ଏହା ଉତ୍ତର ଓଡ଼ିଶା ଉପକୂଳ ଆଡ଼କୁ ମଧ୍ୟ ମାଡ଼ିବ। ଆସନ୍ତାକାଲି ଏହା ଉତ୍ତର ଓଡ଼ିଶା ଉପକୂଳ ପାଖକୁ ଆସିବ। ତେଣୁ ଏହାର ପ୍ରଭାବରେ ମୁଁ କହିଲି ଆଜି ରାତି ପାଖରୁ ପବନର ବେଗ ମଧ୍ୟ ବଢ଼ିବାକୁ ଲାଗିବ ଏବଂ କାଲି ଅପରାହ୍ନ ଯାଏ। ଏହି ସମୟରେ ସବୁଠୁ ଅଧିକ ପବନ ଯାହା ଆମେ ଅନୁମାନ କରିଛୁ 100ରୁ 110 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ ବଢ଼ିକି ମଧ୍ୟ 125 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ତେଣୁ ଏହାର ପ୍ରଭାବରେ ଯେଉଁ ଡ୍ୟାମେଜିଂ ଇମ୍ପାକ୍ଟ ଆମେ ଅନୁମାନ କରିଛୁ ତାହା ମଧ୍ୟ ଆମେ ବଜାୟ ରଖିଛୁ ଉତ୍ତର ଓଡ଼ିଶା ଉପକୂଳ ପାଇଁ, ସ୍ପେଶିଆଲି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଏବଂ ସମସ୍ତ ଓଡ଼ିଶା ଉପକୂଳର ଜିଲ୍ଲା ଉତ୍ତର ଓଡ଼ିଶାରେ ସେଠି ମଧ୍ୟ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ଟୁ ଭେରି ହେଭି ରେନଫଲ୍ର ଆମେ ପୂର୍ବାନୁମାନ ଜାରି ରଖିଛୁ।
ବାତ୍ୟା ପାଇଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଗର୍ଭବତୀଙ୍କୁ ମେଡିକାଲ ସ୍ଥାନାନ୍ତର। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ 20ରୁ ଅଧିକ ଗର୍ଭବତୀଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରିଛି ପ୍ରଶାସନ। 102 ଓ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆଶାକର୍ମୀଙ୍କ ସହାୟତାରେ ମେଡିକାଲକୁ ଅଣାଯାଇଛି। ସେମାନଙ୍କ ରହିବା ଓ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ଯେଉଁ ଗର୍ଭବତୀ ମାଆମାନଙ୍କୁ ଯେଉଁମାନେ ଯିଏକି 108 ଦୁଇଟିରୁ ଉର୍ଦ୍ଧ୍ୱ 108 ସେମାନଙ୍କୁ 102 ସେମାନଙ୍କୁ ଏଇ ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଏ। ଆମ ପାଖରେ ଡ୍ରାଇଭର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣ ଯେଉଁ କେତେଟା ବର୍ତ୍ତମାନ କ'ଣ ରହିଛି ସୂଚନା ଆପଣଙ୍କୁ, କେତେ ପେସେଣ୍ଟ ଯେଉଁ ଗର୍ଭବତୀ ମାଆମାନଙ୍କୁ ଆଣିଲେଣି, ସେମାନଙ୍କୁ ସବୁ କେଉଁ ଜାଗାରେ ଆଡ଼ମିସନ୍ କରୁଛନ୍ତି ସବୁ?
ସେ ତ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିଛି, ଗର୍ଭବତୀ ମହିଳାଙ୍କୁ ବାତ୍ୟା ପାଇଁ ନେଇକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିସନ୍ କରିବ। ସେମାନେ 102 ଅଫିସକି ଫୋନ୍ କରୁଛନ୍ତି, କହିଲେ ଆମକୁ ଆମେ ଯାଇକି ତାଙ୍କୁ ପେସେଣ୍ଟକୁ ଆଣିକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ, ଚାନ୍ଦବାଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିସନ୍ କରୁଛୁ।
କେତେବେଳେ ପେସେଣ୍ଟକୁ କେତେଟା ଗାଡ଼ି?
ପ୍ରାୟତଃ 4-5 ଖଣ୍ଡ ଗାଡ଼ି ଏଠି ରନିଂ କରୁଛି, ଆଉ ପ୍ରାୟ 10-30ଟା ପେସେଣ୍ଟ ଆସିସାରିଲେଣି ଚାନ୍ଦବାଲି କାଲିଠାରୁ।
ସେମାନେ ଯେଉଁ ଆଡ଼ମିସନ୍ କରୁଛ, କ'ଣ କେମିତି ସବୁ ଆଡ଼ମିସନ୍ ହେଉଛନ୍ତି
ସେମାନେ? ଆସିକି ଆଡ଼ମିସନ୍ ହେଇକି ରହୁଛନ୍ତି। ରହିଲା ପରେ ତାଙ୍କର କ'ଣ କେମିତି ଟ୍ରିଟମେଣ୍ଟ କରାଯିବ ସେଇଟା ଗଭର୍ଣ୍ଣମେଣ୍ଟ ଲାଇନ୍ର ଯାହା ଅଛି ସେମାନେ ତାଙ୍କର ବୁଝିବେ। ଆଉ ଆମର ଦାୟିତ୍ୱ ଆମେ ଆଣିକି ମେଡ଼ିକାଲରେ ପହଞ୍ଚେଇବୁ। ଆଉ
ସେ ସରକାରୀଙ୍କର ଯେଉଁ 102 ଆମ୍ବୁଲାନ୍ସ ରହିଛି, ସେ ସରକାର ହସ୍ପିଟାଲ ଆଣି ପହଞ୍ଚେ ଆଉ ତାଙ୍କର ଯେଉଁ ଆଡ଼ମିସନ୍ ମଧ୍ୟ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଦେଖନ୍ତୁ, ଯେଉଁ ମାଆମାନେ ଆସୁଛନ୍ତି ଯେଉଁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେମାନଙ୍କର କ'ଣ ଚିକିତ୍ସା କରାଯିବ ଆଉ ସେମାନଙ୍କୁ କ'ଣ ବ୍ୟବସ୍ଥା କରାଯାଇଛି, ସବୁ କେମିତି ଆସୁଛନ୍ତି ଆଉ ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ ଯଦି ଆବଶ୍ୟକ ପଡ଼େ ତାହେଲେ କ'ଣ କରାଯିବ। ଆମ ପାଖରେ ଅଛନ୍ତି ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛି ସାର୍ ଅଛନ୍ତି, ଯିଏକି ପରିଡ଼ା ସାର୍ ଅଛନ୍ତି, ଯେ ତାଙ୍କ ସହିତ ଆମେ କଥା ହେବା। ଯେ ସାର୍, ଆମର ଯେଉଁ କେତେ ପେସେଣ୍ଟ ଆସିଲେଣି ବର୍ତ୍ତମାନ, ତାଙ୍କୁ ସବୁ କ'ଣ ଟ୍ରିଟମେଣ୍ଟ କରାହେଉଛି, କେତେ ଆଡ଼ମିସନ୍ ହେଲେଣି, ଏ ଯେଉଁ କାହିଁକି ସେମାନଙ୍କୁ ଅଣାଯାଇଛି?
ପାଖାପାଖି 20ରୁ 25 ଜଣ ଗର୍ଭବତୀ ମହିଳାକୁ ଆମେ ସିଫ୍ଟ କରିଦେଇଛୁ ତଳ ଜାଗାରୁ। ତ ଆମେ ସବୁ ଚିକିତ୍ସା ବ୍ୟବସ୍ଥା କରାହେଉଛି, ଖାଦ୍ୟ ବ୍ୟବସ୍ଥା ବି କରାହେଇଛି। ଆଉ ସେମାନଙ୍କର ଯଦି କୌଣସି ମାନେ ଜରୁରୀକାଳୀନ ଆବଶ୍ୟକତା ପଡ଼େ, ତା ପାଇଁ ଆମ ଡାକ୍ତରମାନେ ସଜାଗ ହେଇକି ଅଛନ୍ତି ଆଉ ସବୁର ବ୍ୟବସ୍ଥା କରିସାରିଛୁ ଅଲରେଡ଼ି, କିଛି ଅସୁବିଧା।
ସେମାନେ ଆସୁଛନ୍ତି କେତେ ବର୍ତ୍ତମାନ, କେତେ ଆସିକି ଆଡ଼ମିସନ୍ ହେଲେଣି?
ଏ ପାଖାପାଖି 20 ଜଣ ଲୋକ ଆସିସାରିଲେଣି, ଗର୍ଭବତୀ ମହିଳା ଆସିସାରିଲେଣି।
ମାନେ କେଉଁ କାହାକୁ ଆଖି ଆଗରେ ରଖିକି ଅଣାଯାଇ ସେମାନେ?
ବାତ୍ୟାକୁ ଆଖି ଆଗରେ, ଅମ୍ଫନ ଯେଉଁ ବାତ୍ୟା ଆସୁଛି ତାକୁ ଆଖି ଆଗରେ ଆମେ ନେଇ ଆସିଛୁ।
ସାର୍, ଆମେ ଦେଖୁଥିଲୁ ଯେ କି କେତେଟା ବେଡ୍ ପାଉନାହାନ୍ତି, ସେମାନେ ବୁଲୁଛନ୍ତି ବାହାରେ, ତ କ'ଣ ସବୁ ବ୍ୟବସ୍ଥା କରାଯିବ ତାଙ୍କ ପାଇଁ?
ଯେଉଁମାନଙ୍କ ପାଇଁ ଯେତିକି ଆମର ବେଡ୍ ଅଛି, 30ଟା ବେଡ୍ ଫିଲ୍ଅପ୍ ହେଲା ପରେ ଯଦି ବେଡ୍ ନାହିଁ, ତାଙ୍କ ପାଇଁ ଆମେ ଆରେଞ୍ଜମେଣ୍ଟ କରୁଛୁ, ଅଲଗା କିଛି ବେଡ଼୍ର ଆରେଞ୍ଜମେଣ୍ଟ ଆମେ କରୁଛୁ। ଆଉ
ବାତ୍ୟା ଅମ୍ପନକୁ ନେଇ ତୃତୀୟ ଥର ଲାଗି ସମୀକ୍ଷା କରିଛନ୍ତି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା। ବାତ୍ୟା ଦ୍ୱାରା ପ୍ରଭାବିତ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗୀୟ ମୁଖ୍ୟଙ୍କୁ ନେଇ ଏହି ସମୀକ୍ଷା ବୈଠକ ବସିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଏ ବୈଠକରେ ଖାସ କରି କ'ଣ ଆଲୋଚନା ହୋଇଛି, ଫୋକସ୍ କ'ଣ ରହିଥିଲା?
ଦେଖନ୍ତୁ, ବାତ୍ୟା ନେଇ କେନ୍ଦ୍ର କ୍ୟାବିନେଟ ସଚିବଙ୍କ ସମୀକ୍ଷା ବୈଠକ କରାଯାଇଛି ଏବଂ କ୍ୟାବିନେଟ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ବୈଠକଟି ବସିଥିଲା ଏବଂ ବାତ୍ୟାର ମୁକାବିଲା ନେଇ ଦୁଇ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏହା ସହିତ ପରିସ୍ଥିତି କିଭଳି ଭାବେ ଜରୁରୀକାଳୀନ ମୁକାବିଲା କରାଯାଇପାରିବ ଏବଂ ବିଭିନ୍ନ ପ୍ରକାରରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗୁଡ଼ିକ କେମିତି ପ୍ରସ୍ତୁତ ରହିବେ ଏବଂ ଜରୁରୀ ସେବା ପାଇଁ ଏନଡିଆରଏଫ ଏବଂ ସେନା କିଭଳି ପ୍ରସ୍ତୁତ ରହିଛି, ଇଏ ସମ୍ପର୍କରେ ମଧ୍ୟ ସମୀକ୍ଷା ବୈଠକରେ ସେ ଆଲୋଚନା କରିଥିଲେ ଏବଂ National Crisis Management Committee NCMA ସହିତ ମଧ୍ୟ ରିଭ୍ୟୁ ବୈଠକ କରାଇଥିଲେ। ଏବଂ ଆଇଏମଡିର ପ୍ରେଡିକ୍ସନ ଅନୁସାରେ ଯେଭଳି ଭାବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ଅନେକ ଜିଲ୍ଲା ଏଥିରେ କ୍ଷତିଗ୍ରସ୍ତ ହେବେ ବା ବାତ୍ୟା ଆମ୍ଫନ ଯୋଗୁଁ, ଏବଂ ଏହା ଏକ ମହାବାତ୍ୟା ରୂପ ନେଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦିଓ ୟାର ଭୟାବହତା କମ ହବ ବା ୱିଣ୍ଡ ସ୍ପିଡ କମ ହୋଇକି ଲ୍ୟାଣ୍ଡଫଲ ଯେତେବେଳେ କରିବ ସେତେବେଳେ କମ ହବ, କିନ୍ତୁ ତାର କ୍ଷୟକ୍ଷତିକୁ ଆଗୁଆ ବିଚାରକୁ ନେଇ ବା ଅନୁମାନ କରାଯାଇ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ମଧ୍ୟ ଆକ୍ଟିଭ ରହିଛି। ଏବଂ ତା ସହିତ କାଲି ମଧ୍ୟ ପ୍ରଧାନମନ୍ତ୍ରୀ ଖୋଦ୍ ରିଭ୍ୟୁ ବୈଠକ କରିଥିଲେ ଏବଂ ଆଜି ମଧ୍ୟ କ୍ୟାବିନେଟ ସେକ୍ରେଟାରୀ ରାଜୀବ ଗୌବା ମଧ୍ୟ ବୈଠକ କରିଛନ୍ତି ଏବଂ ବାରମ୍ବାର ବୈଠକ ପରେ ବୈଠକ ବସୁଛି ନୂଆଦିଲ୍ଲୀରେ। ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ନେବା ପରେ ଆଜି ରାଜୀବ ଗୌବା ମଧ୍ୟ ୱେଷ୍ଟବେଙ୍ଗଲର ବରିଷ୍ଠ ଅଧିକାରୀମାନଙ୍କ ସହିତ ଏବଂ ଓଡ଼ିଶାର ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। କମ ସେ କମ କିଭଳି ଜନଜୀବନ କ୍ଷତି ପହଞ୍ଚା ଯାଇପାରିବ ଏବଂ ଇଭାକୁଏସନ କେମିତି ହେଇପାରିବ ଏବଂ ଲୋକମାନଙ୍କୁ ତଳିଆ ଅଞ୍ଚଳରୁ ସେଠାକୁ କେମିତି ଅନ୍ୟ ଜାଗାକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ କିଭଳି ନିରାପଦରେ ଲୋକଙ୍କୁ ପହଞ୍ଚା ଯାଇପାରିବ, ଏ ନେଇ ସମସ୍ତ ପ୍ରସ୍ତୁତି ହୋଇଛି। ଏନଡିଆରଏଫ ଟିମ୍ ସହିତ ଆଲୋଚନା ମଧ୍ୟ ରାଜୀବ କରିଥିଲେ।
ନିହାତି ପ୍ରଭାବିତ ହେବାକୁ ଥିବା ରାଜ୍ୟମାନଙ୍କ ସହିତ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ସରକାର ଯଦି ଦେଖିବା ବାରମ୍ବାର ଏହାର ସମୀକ୍ଷା ମଧ୍ୟ କରୁଛନ୍ତି, ସ୍ଥିତିର ସମୀକ୍ଷା କରାଯାଉଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶିବାନନ୍ଦ ରାଉତ, ଦିଲ୍ଲୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।